ପୌର ନିର୍ବାଚନ ଭୋଟ ଗଣତି ଶନିବାର ସକାଳୁ ଆରମ୍ଭ ହୋଇଯାଇଥିବା ବେଳେ ବିଜେଡି ଆଗୁଆ ରହିଛି। ରାଜ୍ୟର ଅଧିକାଂଶ ଏନ୍ଏସି ପୌରାଞ୍ଚଳରେ ବିଜେଡି ଆଗରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 108 ପୌରାଧ୍ୟକ୍ଷ ଆସନରୁ 73ଟିରେ ବିଜେଡି ଆଗୁଆ ଥିବାବେଳେ ଭାଜପା 17ଟିରେ ଏବଂ କଂଗ୍ରେସ 7ଟିରେ ରହିଛନ୍ତି। ସେହିପରି ଅନ୍ୟାନ୍ୟ ଦଳ 9ଟି ସ୍ଥାନରେ ଆଗୁଆ ରହିଛନ୍ତି। କଟକ ମହାନଗର ନିଗମରେ ବିଜେଡି ପ୍ରାର୍ଥୀ ସୁବାସ ସିଂ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା ପ୍ରଥମ ସ୍ଥାନରେ ରହିଛନ୍ତି। ଭାଜପା ପ୍ରାର୍ଥୀ ଶ୍ରୀତମ ସାହୁ ବହୁ ପଛରେ ରହିଛନ୍ତି। କଟକରେ କଂଗ୍ରେସ ପ୍ରାର୍ଥୀ 5949 ଭୋଟ ପାଇଥିବା ବେଳେ ବିଜେଡି 5544 ଖଣ୍ଡ ଭୋଟ ପାଇଛନ୍ତି। ଭାଜପା 2443 ଖଣ୍ଡ ଭୋଟ ପାଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ 3ଟି ୱାର୍ଡରେ ବିଜେଡି ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।